ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ଦୋଳି ଲଗେଇକି ଦୋଳିରେ ବସିକି ଝୁଲିବାକୁ ଲାଗିଛନ୍ତି, ଠିକ୍ ସେତିକିବେଳେ ରାମ ଆସି ତାଙ୍କୁ ଝୁଲେଇଛନ୍ତି ଆଉ ତାଙ୍କ ମୁଣ୍ଡରେ ଗୋଲାପ ଫୁଲ ଲଗେଇ ଦେଇଛନ୍ତି। ଏହାପରେ ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍, ତୁମେ ଇଏ କ'ଣ କରୁଛ? ଏହାପରେ ରାମ କହିଛନ୍ତି, ଗୋଟେ ସ୍ୱାମୀ ତା ସ୍ତ୍ରୀକି ଭଲ ପାଉଛି, ଆଉ କ'ଣ କରିବ ଯେ? ନା ହେଲେ ଯଦି କିଏ ଦେଖିବେ ତାହେଲେ? ନା ଦେଖନ୍ତୁ ନା ହୋ କହିକି ଖୁସି ଅଛନ୍ତି। ଠିକ୍ ସେତିକିବେଳେ ମାଧବୀ ଓହ୍ଲେଇକି ଆସିଛନ୍ତି ପାହାଚରୁ। ମାଧବୀଙ୍କୁ ଦେଖିକି ଲୁଚି ଯାଇଛନ୍ତି ରାମ ଚିକି ଆଉ ତାଙ୍କ କଥା ଶୁଣିବାକୁ ଲାଗିଛନ୍ତି। ମାଧବୀ କହିଛନ୍ତି, ଓ ଦେବୀ ମା, ଆଲୋ ହେ ଝିଟିପିଟି, ଏଠି ତ କେହି ନାହାନ୍ତି। ମୁଁ ଭାବିଲି ଝିଟିପିଟି ଏଠି ଥିବ, ହେଲେ ସେ କେଉଁଠି ଅଛି? ମୋତେ ଲାଗୁଛି ବୋଧେ ସିଏ ଜେସ୍ ପାଖରେ ତା ରୁମ୍ରେ ବିଜି ଥିବ, ଆଉ ନୁହେଁ ତ କ'ଣ? ସିଏ ଗୋଟେ କିଛି ମିଶିକି ପ୍ଲାନ୍ କରୁଥିଲା, ମୋତେ ତ ସେଇଆ ଲାଗୁଛି। ସେ ପ୍ଲାନ୍ ତାର ପୁରା ହେଇଯାଇଛି, ଆଉ ନୁହେଁ ତ କ'ଣ? ସେତିକି ବେଳେ ରାମ ଚିକିଙ୍କୁ ଯେମିତି ଜାଣିଶୁଣି କିଛି କହିବାକୁ ଲାଗିଛନ୍ତି। ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍, ଇଏ କ'ଣ କରୁଛ ତମେ? ଯଦି କିଏ ଦେଖିଦିଅନ୍ତି ତାହେଲେ? ନା କିଛି କ'ଣ କରୁଛି ନା ଓହୋ ଇଂଲିଶ ମିଡ଼ିୟମ୍, ରୁହ ଟିକେ। ଏହାପରେ ମାଧବୀ କହିଛନ୍ତି, ଇଏ ଚିକି ପାଟି ଜେସ୍ ଭଳିଆ ପାଟି ସହିତ ଲାଗୁଛି, ମାନେ ଜେସ୍, ହେ ଦେବୀ ମା, ସେ ଦେଖିଦେଇଛନ୍ତି ଯେମିତି ଏପଟେ ରାମ ଚିକି ଦୁଇ ଜଣ ଗୋଡ଼ା ଗୋଡ଼ି ହେଇଛନ୍ତି। ଏହାପରେ ଦେଖିକି ମାଧବୀ ପୁରା ଆଶ୍ଚର୍ଯ୍ୟ। ଆଉ ତ ଆସିଛନ୍ତି ଯେମିତି ଦେଖିଛନ୍ତି କୁଢ଼ା ବାଲ୍ଟି ପାଖରେ ରୁହି ପଡ଼ିଛନ୍ତି। ସେ ଭାବିଛନ୍ତି ଗୋଟେ କିଏ ପଡ଼ିଛି, ଆଉ କହିଛନ୍ତି, ଏଇ ଏଠି କିଏ ପଡ଼ିଛି ଯେ ଆସିକି, ହେଁ କ'ଣ ମାଗିବାକୁ ଆସିଛୁ ଏଠି ଏମିତି ପଡ଼ିଛୁ? କହିକି ପାଣି ବାଲ୍ଟି ଆଣିକି ଯେମିତି ତାଙ୍କ ଉପରେ ପକାଇ ଦେଇଛନ୍ତି, ରୁହି ଉଠିକି ବସିଛନ୍ତି ସାଙ୍ଗେ ସାଙ୍ଗେ। ଏହାପରେ ରୁହିଙ୍କୁ ଦେଖିକି ମାଧବୀ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ କହିଛନ୍ତି, ଆଲୋ ହେ ଝିଟିପିଟି, ତୁ ଏଠି ଏ ଅବସ୍ଥାରେ, ଏ ଅବସ୍ଥା ତୋର କିଏ କଲା? ରୁହି କହୁଛନ୍ତି, କ'ଣ ଯେ ତମର, ହୋ ଗଡ଼୍, ତା ମାନେ ଜେସ୍ କୁଆଡ଼େ ଗଲେ? ଓହ, ମୋ ଡେଟ୍ ପ୍ଲାନ୍ଟା ସବୁ ବେକାର ହେଇଗଲା ମୋତେ ଲାଗୁଛି। ରାତିରେ ମୁଁ କ'ଣ, ମୋ ମୁଣ୍ଡ କିଛି ବୁଲେଇଲା ନା କ'ଣ? ମୋର ତ କିଛି ବି ମନେ ନାହିଁ, ଆଉ ସକାଳୁ ସକାଳୁ ତମ ମୁହଁ ଚାହିଁଲିଣି। ହେ ପ୍ରଭୁ, ଆଜି ଦିନଟା ବି ମୋର ବେକାର ଯିବ। ତ ଏହାପରେ ମାଧବୀ ପଚାରିଛନ୍ତି, ତୁ ଏଠି କେମିତି ଆସିଲୁ? ତ ରୁହି ବସିକି ରାଗି ଯାଇଛନ୍ତି, କହିଛନ୍ତି, ତମେ ମୋତେ ଅନେଇଛ କ'ଣ? ସେସବୁ ପଛରେ ପଚାରିବ, ଏବେ ତମେ ମୋର ସଫା କର ସବୁ ଅଳିଆ। ମାଧବୀ ସଫା କରିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ନିଧିଙ୍କୁ ଜୋର ଜୋରରେ ଝୁଲଉଛନ୍ତି ରାମ, ନିଧି କହୁଛନ୍ତି, ଭାଇ ତୁ ଏତେ ଜୋରରେ ଝୁଲାନି, ମୋତେ ଖାଲି ଥରେ ରଖ, ତୋତେ ମୁଁ କ'ଣ କରିବି ତୁ ମୋତେ ଦେଖିବୁ। ନା ମାଙ୍କିଡ଼ି, ତୁ ମୋର କିଛି କରିପାରିବୁନୁ। ନା ରହ ମାଙ୍କଡ଼, ତୁ ମାଙ୍କଡ଼ କହିକି ଖେଳୁଛନ୍ତି। ଠିକ୍ ସେତିକିବେଳେ ଯଶୋଦା ଆଉ ମା କାମିନୀ ପୋଡ଼ପିଠା ନେଇକି ଆସିଛନ୍ତି। କହିଛନ୍ତି, ସମସ୍ତେ ଆସ, ଏବେ ପୋଡ଼ପିଠା ପୁରାପୁରି ରେଡ଼ି ଅଛି। ତ ସମସ୍ତେ ଦୌଡ଼ିକି ଆସିଛନ୍ତି। ଚିକି କ'ଣ କରିଛନ୍ତି, ପୋଡ଼ପିଠା ଦୁଇଟା ଉଠେଇକି ଜୋର ଜୋରେ ଖାଇବାକୁ ଲାଗିଛନ୍ତି। କହୁଛନ୍ତି, ଏତେ ସୁନ୍ଦର ଟେଷ୍ଟି ହେଇଛି ପୋଡ଼ପିଠା ଜେଜେମା, ମୋ ମନ ବହୁତ ଖୁସି ହେଇଗଲା। ଯଦି ପୋଡ଼ପିଠା ଟିକେ ଅଧୁରା ରହିଗଲା, ମୋ କହିବା କଥା ହେଲା ପୋଡ଼ପିଠା ଠିକ୍ ହେଇଛି, ଯଦି ୟା ସହିତ ଟିକେ କ୍ଷୀରି ହେଇଯାଇଥାନ୍ତା ନା, ତାହେଲେ ମଜା ଆସିଯାଇଥାନ୍ତା। ଏହାପରେ କାମିନୀ ଭାବିବାକୁ ଲାଗିଛନ୍ତି, ଛୋଟବେଳେ ଯେତେବେଳେ ସିଆ ଖେଳୁଥିଲେ, ରାମ ତାଙ୍କୁ ଦୋଳିରେ ଝୁଲେଇ ଦେଉଥିଲେ ଆଉ ପୋଡ଼ପିଠା କରିକି ନେଇକି ଆସୁଥିଲେ, ତ ପଚାରୁଥିଲେ, ପୋଡ଼ପିଠା ମା କରିଛନ୍ତି ନା, ନିଶ୍ଚିନ୍ତ ଭଲ ହେଇଥିବ, କିନ୍ତୁ ପୋଡ଼ପିଠା ସହିତ ଟିକେ କ୍ଷୀରି ହେଇଥିଲେ ମଜା ଆସିଯାଇଥାନ୍ତା। ତ ଏହାପରେ କାମିନୀ କହିଦେଇଛନ୍ତି କି ରଜ କ'ଣ ସରିଲାଣି? ରଜ ବହୁତ ଦିନ ବାକି ଅଛି, ମୁଁ କ୍ଷୀରି ବନେଇଦେବି ନା କ'ଣ ସିଆ? ଏହାପରେ ସମସ୍ତେ ଯେମିତି ତାଙ୍କୁ ଦେଖିଛନ୍ତି, କାମିନୀ କହିଛନ୍ତି, ନାଇଁ ନାଇଁ, ମୋର ଟିକେ ଛୋଟବେଳ କଥା ମନେ ପଡ଼ିଗଲା, ସିଆ କଥା ଚିକି ମନେ ପକାଇଦେଲା। ସିଆ ବି ଏମିତି କରୁଥିଲା, ପୋଡ଼ପିଠା ନେଇକି ଆସିଲେ ଖୁସିରେ ଖାଇକି କହୁଥିଲା କ୍ଷୀରି କରିବା ଲାଗି। ଏହାପରେ କାମିନୀ କହିଛନ୍ତି, ଚିକି କହିଲା ନା କ୍ଷୀରି, ତ ସେଥିଲାଗି ମୋର ଟିକେ ମନେ ପଡ଼ିଗଲା। ଏହାପରେ ଚିକି କାମିନୀଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ଘର ଲୋକ ସମସ୍ତେ ଦେଖିବାକୁ ଲାଗିଛନ୍ତି, ଆଉ କାମିନୀ କାନ୍ଦି ପକାଇଛନ୍ତି ପୁରା। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।